ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଶା ସରକାର ଚାଷ ଓ ଚାଷୀର ଉନ୍ନତି ପାଇଁ ସବୁବେଳେ ପ୍ରୟାସ କରି ଆସୁଛନ୍ତି, ଯାହାକି ବିନା କୌଣସି ସୁଧରେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଯଦି ଚାହୁଁଛନ୍ତି ଆପଣ କୃଷି ଋଣ ନେବା ପାଇଁ, ତାହେଲେ 1 ଲକ୍ଷ ଟଙ୍କା ଋଣ ନେଇପାରିବେ ବିନା କୌଣସି ସୁଧରେ। ତ ଏଇ ଋଣଟିକୁ ଆପ୍ଲାଏ କରିବା ପାଇଁ କ'ଣ ପ୍ରୋସିଜର ରହିବ ଏବଂ କେଉଁଠି ଆପ୍ଲାଏ କରିବେ ସେ ଋଣଟିକୁ, ଏବଂ ଯାହାର ଭୂମି ନାହିଁ ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଏବଂ ଯେଉଁମାନେ ଭାଗ ଚାଷ କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ କି ନାହିଁ, ତ ଏଇସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଯିବା ଆମ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଏବଂ ଦେଖିବା କମ୍ପ୍ଲିଟ୍ ପ୍ରୋସେସଟି। ତ ତା ପୂର୍ବରୁ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମ ପାଇଁ ଗୋଟେ ମୋଟିଭେସନ୍। ତ ଚାଲନ୍ତୁ ଯିବା ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ, ଦେଖିବା କମ୍ପ୍ଲିଟ୍ ପ୍ରୋସେସ୍। I&PR development ତରଫରୁ ଏହି ସେବାଟି ଷ୍ଟାର୍ଟ ହେଇଯାଇଛି, ଯାହାକି ଟ୍ୱିଟରରେ ଏଇ ନ୍ୟୁଜ୍ଟି ଆସିଯାଇଛି, ଦେଖିପାରୁଥିବେ। ତ ଏଥିରେ ଲେଖା ହେଇଛି, ପ୍ରଥମେ ଦେଖନ୍ତୁ, ଚାଷୀ ଓ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ କରିଆସୁଛନ୍ତି ଏବଂ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଠିକ୍ ଅଛି। ତ ଏଠି ଆପଣ ମନରେ ଆସୁଥିବ ତ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏଥିରେ ଦେଖନ୍ତୁ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରହିଛି। ତ ଯଦି ଚାହୁଁଛନ୍ତି 1ରୁ 3 ଲକ୍ଷ ଟଙ୍କା ଋଣ ନେବା ପାଇଁ, ତାହେଲେ ତାର ସୁଧ ହାର ରହୁଛି 2% ସୁଧ। ତ 1ରୁ 3 ଲକ୍ଷ ଟଙ୍କା ଯଦି ନେବାକୁ ଚାହୁଁଥିବେ, ତାହେଲେ 2% ସୁଧ ହାରରେ ଆପଣ ନେବାକୁ ପଡ଼ିବ। ତାପରେ ଯେଉଁମାନେ ଭୂମିହୀନ ଏବଂ ଯେଉଁମାନେ ଭାଗ ଚାଷ କରୁଛନ୍ତି, ତ ସେମାନେ ବି ଏଇ ଋଣଟିକୁ ନେଇପାରିବେ। ଆକୁ ଆପ୍ଲାଏ କରିବାର ପ୍ରୋସିଜରଟି କ'ଣ ରହିବ? ଏହି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ନିକଟସ୍ଥ ସମବାୟ ସମିତି ଥିବ, ତ ସେଠି ଯାଇ ଆପଣ ଆପ୍ଲାଏ କରିପାରିବେ। ଆମ ରାଜ୍ୟରେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଏହି ଯୋଜନାର ଲାଭ ନେବା ପାଇଁ ମୁଁ ଅନୁରୋଧ କରୁଛି। ହଁ ସାଙ୍ଗମାନେ, ତ ଏଇ ଥିଲା ଆମର ଛୋଟ ଭିଡ଼ିଓଟି ଗୋଟେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବେ ଆପଣ। ଧନ୍ୟବାଦ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିଥିବାରୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।